ମୋ ସ୍କୁଲ ଅଭିଯାନରେ ଆଉ ପାଦେ ଆଗକୁ ଗଲା କଟକ ରାଣୀହାଟ ହାଇସ୍କୁଲ। ପିଲାଙ୍କ ଜ୍ଞାନ ବୃଦ୍ଧି ପାଇଁ ସ୍କୁଲ ପରିସରରେ ମୋ ସ୍କୁଲ ଅଭିଯାନରେ ଖୋଲିଲା ଇ ଲାଇବ୍ରେରୀ। ପୁରାତନ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ବିକାଶରେ ସାମିଲ କରି ସ୍କୁଲ ଭିତରେ କରାଯାଇଛି ବିଭିନ୍ନ ଯୋଜନା। ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଏହି ଇ ଲାଇବ୍ରେରୀ। ଏଥିରେ ବିଭିନ୍ନ ଉପାଦେୟ ପୁସ୍ତକ ସ୍ଥାନ ପାଇଛି। 5T ଅଧୀନରେ କଟକର 11ଟି ସ୍କୁଲରେ ଏଭଳି ଇ ଲାଇବ୍ରେରୀ ଖୋଲାଯିବ। ସରକାରୀ ବିଦ୍ୟାଳୟର ଉନ୍ନତି ଦିଗରେ ମୋ ସ୍କୁଲ ଅଭିଯାନ ବହୁତ ଉପାଦେୟ ହେବ ବୋଲି କହିଛନ୍ତି ସୁସ୍ମିତା ବାଗଚୀ।
ଆମେରିକାରେ ରହନ୍ତି ଶ୍ରୀମତୀ ନମ୍ରତା ପଟ୍ଟନାୟକ। ତାଙ୍କ ବାପା ଏଇ ସ୍କୁଲରେ ପାଠ ପଢ଼ିଛନ୍ତି, ଈଶ୍ୱର ଚନ୍ଦ୍ର ରାଉତ। ସିଏ ଚାହିଁଲେ ଯେ ଲାଇବ୍ରେରୀଟାକୁ ପୁରା ଟ୍ରାନ୍ସଫର୍ମ କରିବେ। ସେ ସେଥିପାଇଁ ଯେଉଁ ଟଙ୍କାଟା ଆମର ଯେତିକି ଆବଶ୍ୟକତା ରହିଛି ତାର 1/3 ଦେଲେ ଏବଂ ମୋ ସ୍କୁଲ ତରଫରୁ ତାର ମ୍ୟାଚିଂ ଗ୍ରାଣ୍ଟ, ତାର ଯେଉଁ 2 ଗୁଣଟା, ସେ ଯେଉଁ ଆମାଉଣ୍ଟ ଦେଲେ ତାର 2 ଗୁଣଟା ମୋ ସ୍କୁଲରୁ ଗଲା। ବର୍ତ୍ତମାନ ସମୁଦାୟ ଅର୍ଥରେ ପୁରା ରେନୋଭେସନଟା ହେଲା।
ସରକାର ବର୍ତ୍ତମାନ ଆରମ୍ଭ କରିଛନ୍ତି ମୋ ସ୍କୁଲ ଅଭିଯାନ, welcome step. ତା ଦ୍ୱାରା ପ୍ରତ୍ୟେକ ସ୍କୁଲ, ଯେଉଁଠି ଯେଉଁଠି ଯେତେ ସ୍କୁଲ ଅଛି, ବହୁତ ଡେଭଲପମେଣ୍ଟ ହେଉଛି, ହେବ ମଧ୍ୟ। ପ୍ରତ୍ୟେକ ବ୍ୟାଚ୍, ମୁଁ ଏଠି 1982ରେ ପାସ୍ ଆଉଟ୍ କରିଥିଲି ଏଇ ସ୍କୁଲରୁ। ମୁଁ ଆଜି ଯାହା ହେଇଛି ଏଇ ସ୍କୁଲର ଅବଦାନ।